ବାଲେଶ୍ୱର ଏଫ.ଏମ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ବର୍ତ୍ତମାନ ରାଜରାସ୍ତାରେ ବିଜୁ ଜନତା ଦଳ। ଛାତ୍ରୀ ଜଣଙ୍କ ପୂର୍ବରୁ ତାଙ୍କ ଉପରେ ହେଉଥିବା ଅନ୍ୟାୟର ପ୍ରତିବାଦ କରିବା ସହ କଲେଜ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଟୁଇଟ୍ କରି ଜଣାଇଥିଲେ, ମାତ୍ର କୌଣସି ସୁଫଳ ନ ପାଇବାରୁ ଶେଷରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହେବା ପରେ ଆଜି ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ସାମ୍ନାରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ରାଜ୍ୟ ବିଜେଡି ଯୁବ ଜନତା ଦଳର ଉପସଭାପତି ବୈକୁଣ୍ଠ ନାୟକଙ୍କ ନେତୃତ୍ୱରେ ଛାତ୍ର ବିଜେଡିର ନେତାମାନଙ୍କ ସହ ବିଜେଡି ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏକ ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ଘଟିବା ଅତି ନିନ୍ଦାଜନକ ଏବଂ ବର୍ତ୍ତମାନ ଏ ଘଟଣା ପରେ ଆମେ ନିଜକୁ ସୁରକ୍ଷିତ ମଣୁନାହୁଁ ବୋଲି କହିଛନ୍ତି ଛାତ୍ରୀ। ସେଭଳି ବିଜୁ ଜନତା ଦଳର ଉପସଭାପତି କହିଛନ୍ତି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ଆନ୍ଦୋଳନ କରାଯିବ କହିଛନ୍ତି।
ଯେହେତୁ ସରକାର ବଦଳିଲା ପରେ ଏ ଟୁୱାର୍ଡସ୍ ଓମେନ୍ ମାନଙ୍କ ଉପରେ କ୍ରାଇମ୍ ଧୀରେ ଧୀରେ ବଢି ଯାଉଛି। ଏଇଟା ଗୋଟେ କେସ୍, କାଲି ବି ସେମିତି ବ୍ରହ୍ମପୁରରେ ଗୋଟେ ରେପ୍ କେସ୍ ହେଇଛି। ତ ଆମେ ଡେ ଟୁ ଡେ ନ୍ୟୁଜରେ ଦେଖୁଛୁ କି ଓଡ଼ିଶାରେ କ୍ରାଇମ୍ ଧୀରେ ଧୀରେ ବଢି ଚାଲିଛି। ତ କଲେଜରେ ବି ଆମେ ସିକ୍ୟୋର ଫିଲ୍ କରିପାରୁନୁ, ଯେହେତୁ ଏତେ ସବୁ କ୍ରାଇମ୍ ହେଲା ପରେ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି, ଯେହେତୁ କେତେବେଳେ କୋଉଠି କଣ ବି କିଛି ବି ହେଇପାରେ। ତ ଆମେ ବିଲକୁଲ ବି ସେଫ୍ ଫିଲ୍ କରୁନୁ। ଆମେ ଚାହୁଁଛୁ କି ସରକାର ଆ ପ୍ରତି ଗୋଟେ କଡ଼ା ଅନୁଷ୍ଠାନ ନିଅନ୍ତୁ, ଆଙ୍କୁ ଟିକେ ମାନେ ଭଲ କି ଯାଞ୍ଚ କରନ୍ତୁ, ତାକି ଆମେ ବି କଲେଜରେ ସେଫ୍ ଫିଲ୍ କରିପାରୁ। ଆଉ ଆମର ବି କଲେଜରେ ଆଣ୍ଟି ରାଗିଂ ସେଲ୍ ଥାଇକି ବି କିଛି କାମର ନୁହଁ ଯାହା ଲାଗୁଛି, କାହିଁକି ନା ଯେତେ କେସ୍ ଆମେ ଶୁଣିଲୁ ହିଁ। ତ ଆମେ ଚାହୁଁଛୁ କି ସରକାର ଏଥିରେ କିଛି କରନ୍ତୁ, ଆମ ଗର୍ଲସ ମାନଙ୍କୁ ହେଲ୍ପ ହବ ବହୁତ। ଏମିତି ଗୁରୁ ଥିବା ତ ନଥିବା ସମାନ କହିବାକୁ ଗଲେ। ଆଉ ଏମିତି ଯଦି ଘଟୁଛି, ସିଏ ଯେହେତୁ ପ୍ରିନ୍ସିପାଲକୁ ବି କୁହାଯାଇଛି, ସମସ୍ତଙ୍କୁ ଏମଏଲଏ, ଏମପି ସବୁଆଡେ କଥା ଯାଇଛି, ଫିର ବି ତାଙ୍କ କଥା ଶୁଣା ଯାଇନି ବେଲେ ଏଇଟା ବହୁତ ବଡ ନିନ୍ଦନୀୟ କଥା ଆମ ପାଇଁ। ସେ ଝିଅଟା ଯଦି ଭଏସ ତାର ଉଠେଇଛି ବେଲେ ତାର ଶୁଣିବା ନିହାତି ଦରକାର ଥିଲା ସମସ୍ତଙ୍କୁ। ଏମିତି ପ୍ରିନ୍ସିପାଲ ଥିବା ନଥିବା ସମାନ।
ଦେଖନ୍ତୁ, ସୌମ୍ୟଶ୍ରୀଙ୍କ ମୃତ୍ୟୁ ଏକ ନିନ୍ଦନୀୟ ଘଟଣା। ସେ ଟ୍ୱିଟ୍ ମାଧ୍ୟମରେ ହଉ କି ବାଲେଶ୍ୱର ଏମପି ମାଧ୍ୟମରେ ହଉ, ସେ ତାଙ୍କର ଅସୁବିଧା ଜଣେଇଥିଲେ। କିନ୍ତୁ ଏ ସରକାର, ଯୋଉକି ମୋହନ ମାଝୀ ସରକାର, ଯିଏକି ହୋମ ଡିପାର୍ଟମେଣ୍ଟ ତାଙ୍କ ଅଧୀନରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ଆଜି ସେ ସରକାର ଅସହାୟ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଗଞ୍ଜାମର କେସ୍ ହଉ କି ଗୋପାଳପୁରର ରେପ୍ କେସ୍ ହଉ କି ସୌମ୍ୟଶ୍ରୀ ଭଉଣୀର ସୁସାଇଡ୍ କେସ୍ ହଉ, ଆଜି ଆଇନ ଶୃଙ୍ଖଳା ବିଜେପିର ବିପର୍ଯ୍ୟସ୍ତ ହେଇଛି। ଆମେ ଆଜି ସବୁ ଓଡ଼ିଶାର ସବୁ କଲେଜ ସାମ୍ନା ସମ୍ମୁଖରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି। ଆଉ ଆଗାମୀ ଦିନରେ ଏମିତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରହିବ ତ ଆଉ ଭୟାବହ ହେବ।
ଦେଖନ୍ତୁ, ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ନରଦୀପ ସିଂ, ବିଜୁ ଛାତ୍ର ଜନତା ଦଳ ଟାଉନ ସଭାପତି ଦାୟିତ୍ୱରେ ଅଛି। ଆଜି ଏଇ ଖବର ଯେଉଁଟା ଆମେ କାଲିଠୁ ଶୁଣୁଛୁ, ଗୋଟେ ଆମ ଭଉଣୀଟେ, ଛାତ୍ରୀଟେ ଗୋଟେ ନିଜ ଆତ୍ମହତ୍ୟା କରିଛନ୍ତି, ସେଟା ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ ଗୋଟେ ଲଜ୍ଜାଜନକ ଖବର ହେଇକି ବାହାରିଛି, ଯାହା ପାଇଁ ପୁରାପୁରି ଆମ ରାଜ୍ୟ ସରକାର ଦାୟୀ ରହୁଛି। ସେ ଝିଅଟା, ଆମ ଭଉଣୀଟା ଅନେକ ଦିନରୁ କମ୍ପ୍ଲେନ୍ କରୁଥିଲା, ମୋ ସାଙ୍ଗରେ ନିର୍ଯାତନା ହେଉଛି, ତାକୁ ଧ୍ୟାନ ଦିଆଯାଉ। କିନ୍ତୁ କୌଣସି ପ୍ରଶାସନ, ସ୍କୁଲ ପ୍ରଶାସନ, କଲେଜ ପ୍ରଶାସନ ତାକୁ ଧ୍ୟାନ ଦେଲେନି। ତାପରେ ଯାଇକି ସେ ସମସ୍ତଙ୍କଠୁ ହାରିକି ସେ ନିଜ ଜୀବନ ଦେଇଦେଲା। ଏଟା ପାଇଁ ପୁରାପୁରି ରାଜ୍ୟ ସରକାର ଦାୟୀ ଅଛନ୍ତି, ମୋହନ ମାଝୀ ସରକାର ଦାୟୀ ଅଛି, ଖାସ୍ କରିକି ଶିକ୍ଷାମନ୍ତ୍ରୀ ଦାୟୀ ଅଛନ୍ତି। ଏ ଘଟଣାକୁ ଆମେ ବହୁତ ନିନ୍ଦା କରୁଛୁ। ଏ ଘଟଣାକୁ, ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ଆମକୁ ଯେତେ ଯାହା ପରିଶ୍ରମ କରିବାକୁ ପଡ଼ିବ, ଆମେ ରାଜ୍ୟ ରାସ୍ତାରେ ଓହ୍ଲେଇବୁ, ଦରକାର ପଡ଼ିଲେ ଆନ୍ଦୋଳନ କରିବୁ, ଜେଲ୍ ଯିବୁ। ଦେଖନ୍ତୁ, ଯଦି ସରକାରର ଭୁଲ ନାହିଁ ହେଲେ କୌଣସି ବି କଥା ଲୁଚେଇକି ବା ରାତି ଅନ୍ଧାରରେ କରିବା ଦରକାର ନଥିଲା। ସରକାରର ଭୁଲ ରହୁଛି, ସେଥିପାଇଁ ଝିଅର ଡେଡ଼୍ ବଡ଼ିକୁ ବ୍ୟାକ୍ ଡୋର୍ରେ ବାହାର କରିକି ଲୁଚେଇକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଗଲା। ରାଜ୍ୟ ସରକାର ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ସମ୍ପର୍କୀୟ ଲୋକ ବି ଇନଭଲ୍ଭ ଅଛନ୍ତି। ଆମେ ସମସ୍ତଙ୍କୁ ବ୍ଲେମ୍ କରୁଛୁ। ଏଇଟା କେନ୍ଦ୍ର ସରକାରର ସିବିଆଇ କିମ୍ବା ବୋର୍ଡ଼ ଅଥରିଟି ଯାଞ୍ଚ କରିଲେ ଯାଇକି ନ୍ୟାୟ ପାଇପାରିବୁ, ନହେଲେ ରାଜ୍ୟ ସରକାର ଉପରେ ଆମର କୌଣସି ଆଶା ନାହିଁ, ବିଶ୍ୱାସ ନାହିଁ। ଝିଅକୁ ନ୍ୟାୟ ମିଳିବା ବହୁତ ଦରକାର। ତା ପାଇଁ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ।
ଆମେ ରାଜ୍ୟ ରାସ୍ତାକୁ ଓହ୍ଲାଇବୁ। ଯାହା କରିବାକୁ ପଡ଼ିବ ଆମେ କରିବୁ, ପଛେ ହଟିବୁ ନାହିଁ।
Bureau report, News in Odia.